ଆଜି ମୁଁ ବିନା ପିଆଜ ରସୁଣରେ ବଢ଼ିଆ ପୁରା ଟେଷ୍ଟି ଉପମା ଆପଣମାନଙ୍କ ପାଖକୁ ନେଇ ଆସିଛି। ଆପଣ ଏ ରେସିପିକୁ ପୁରା ଦେଖନ୍ତୁ ଓ ଯଦି ଭଲ ଲାଗେ ଆପଣଙ୍କୁ ନିଶ୍ଚୟ ଲାଇକ୍, ସେୟାର କରିଦେବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆପଣ ଶୁଖିଲା ଶୁଖିଲା ବଢ଼ିଆ ଉପମା କରି, ଗରମ ଗରମ ଉପମା କରିକି ଖାଆନ୍ତୁ କାର୍ତ୍ତିକ ମାସରେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଗୋଟେ ସୁଜି ଏଠି 300 ଖଣ୍ଡେ ସୁଜି ଏଠି ନେଇଛି। ଆମେ ସୁଜିକି ତାକୁ ଭାଜିବା, କିନ୍ତୁ ତା ପୂର୍ବରୁ ଆମେ ସୁଜିରେ ଦେଖନ୍ତୁ କ'ଣ କ'ଣ ପକାଇବା। ମୁଁ ଏଠି ମାନେ ଗାଜର କାଟିକି ରଖିଛି, ସବୁ ମୁଁ ଧୋଇକି ନେଇ ଆସିଛି। ମୁଁ ଏଠି ଗାଜର ବି ସରୁ ସରୁ କରି କାଟିକି ନେଇ ଆସିଛି। ଆଳୁ, ତା ଦେହରେ ଚିନାବାଦାମ ପକାଇବା ଆମର, ଆଉ ମୁଗ ଆଉ ବିରି, ଅଦା। ଏଠି ଦେଖନ୍ତୁ ଗୋଟେ ଖଣ୍ଡେ ଅଦା ଆଉ 2ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର। ଆମେ ଏଇସବୁ ଜିନିଷକୁ ନେଇକି ଆମେ ଆଜି ଉପମା କରିବା। କାର୍ତ୍ତିକ ମାସରେ ବଢ଼ିଆ ଟିଫିନ୍ ପିଲାଙ୍କୁ ଦେବା ପାଇଁ ବି ବହୁତ ବଢ଼ିଆ ହେବ। ଆପଣମାନେ ଘରେ ବି ଖାଇପାରିବେ, ବଡ଼ମାନେ। ତା ପୂର୍ବରୁ ଏଠି କରେଇ ଆମର ତାତିଗଲାଣି। ମୁଁ ଏଠି ମାନେ ସୁଜିକି ପକାଇ ଦେଉଛି କରେଇ ଦେହରେ, କାରଣ ସୁଜିକି ଆମେ ଭଲ ଭାବରେ ତାକୁ ଭାଜିବା। କିନ୍ତୁ ସୁଜି ଦେହରେ ଟିକେ ଗୁଆ ଘିଅ ଆପଣ ପକାଇଦେବେ। ଗୁଆ ଘିଅରେ ସୁଜିଟାକୁ ଯଦି ଭାଜିବେ, 2 ଚାମଚ ଖଣ୍ଡେ ପକାଇଦେବେ। ପକାଇ ତାକୁ ସେ ଗୁଆ ଘିଅରେ ହିଁ ଭାଜନ୍ତୁ, ସୁଜିଟା ବହୁତ ସଫ୍ଟ ହେଇଥାଏ। ମୁଁ ଗୁଆ ଘିଅ ପକାଇକି ତାକୁ ଭଲ ଭାବରେ ଆଗ ଭାଜି ଦେଉଛି। ଆମର ଭଲକିନା ଭାଜି ହେଇଗଲେ, ଟିକେ ସୁଜିଟା ଟିକେ ଯେଉଁ ହ୍ୱାଇଟ୍ ଅଂଶ ଦେଖାଯାଉଛି, ଟିକେ କଲର୍ ଟିକେ ଚେଞ୍ଜ ହେଇଗଲେ ଆମେ ସୁଜିଟାକୁ କାଢ଼ିଦେବା। ଆଉ ସୁଜି ତ ସକାଳେ ଟିଫିନ୍ କରି ଖାଇବା ପାଇଁ ବହୁତ ବଢ଼ିଆ। ଗରମ ଗରମ ଖାଇବ ମାନେ ବଢ଼ିଆ ଲାଗିବ, ଆଉ ପିଲାଙ୍କୁ ଟିଫିନ୍ ଦେବା ପାଇଁ ବି ବହୁତ ବଢ଼ିଆ ଲାଗିବ। ମୁଁ କହିଲି ଆଜି ସୁଜିର ଗୋଟେ ରେସିପି ବନେଇବା। ଆଉ ତ ପିଆଜ ପଡ଼ିବନି, ବିନା ପିଆଜ ରସୁଣରେ ହେବ। ମୁଁ ସେଥିପାଇଁ କହିଲି ଆଜି ସୁଜି କରିବା। ମୁଁ ଏଠି ସୁଜି ଏଠି ଦେଖନ୍ତୁ ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଲାଣି, କାଢ଼ିଦେବା ଆମେ। ତାପରେ ମୁଁ ସେମ୍ କରେଇରେ ମୁଁ ଟିକେ ତେଲ ପକାଉଛି। ଆମର ତେଲଟା ତାତିଗଲା ପରେ ଆମେ 2ଟା କଞ୍ଚା ଲଙ୍କା ଏଠି ପକାଇ ଦେଉଛି। ଟିକେ ପଞ୍ଚ ଫୁଟଣ ପକାଇବା। ତାପରେ ଆମେ ସବୁ ପରିବାକୁ ପକାଇବା। ଯେଉଁ ରଖିଥିଲେ ଗାଜର, ଆଳୁ ପକାଇଦେବା। ପକାଇକି ତାକୁ ଆଗ ଭଲ ଭାବରେ ଆମେ ଭାଜିବା। ତାପରେ ଯେଉଁ ମୁଗ ରଖିଥିଲି ଆଉ ବିରି ଧୋଇକି ରଖିଥିଲି, ତାକୁ ଆମେ ପକାଇଦେବା। ମୁଗ ବିରି ଉପମାରେ ପକାଇଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିଥାଏ। ତା ଦେହରେ ଆମେ ମୁଗ 2ଟା ଆଉ ବିରି 2ଟା ଯଦି ଆମେ ପକାଇବା, ଆମର 2 ଚାମଚ ଖଣ୍ଡେ ମୁଗ ଡାଲି ନେବା ଆଉ ବିରି ଡାଲି ବି ସେମିତି 2 ଚାମଚ ଖଣ୍ଡେ ନେଇଯିବା। ପକାଇ ଭଲ ଭାବରେ ଧୋଇ ଧାଇକି ପକାଇବେ, ତା ଦେହରେ କାରଣ ବହୁତ ମଳି ଥାଏ। ମୁଁ ଏଠି ଅଦା ଏଠି 1 ଚାମଚ, ଯେଉଁ ଅଦା ଆପଣ ଦେଖେଇଥିଲି 1 ଇଞ୍ଚ, ସେଇଆକୁ ଭଲ ଭାବରେ ଛେଚି ଦେଇଥିଲି। ତାକୁ ପରିବା ଦେହରେ ମିଶାଇକି ଆମେ ଭାଜିଦେବା। ଟିକିଏ ଏପଟ ସେପଟ କରି ଭାଜିଦେବା। ଟିକିଏ 2 ମିନିଟ୍ ପରେ ଭାଜି ହେଇଗଲା ପରେ ଆମେ ତା ଦେହରେ ଯେଉଁ ବାଦାମ ରଖିଥିଲେ, ବାଦାମକୁ ପକାଇବା। ବାଦାମକୁ ଏଇଠି ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ତାକୁ ଟିକେ ନାକୁ ମିଶାଇଦେବା ତା ଦେହରେ। ଆମେ ତା ଦେହରେ ବର୍ତ୍ତମାନ ଆମେ ଟିକେ ମାନେ ଟିକେ ହଳଦୀ ଗୁଣ୍ଡ ପକାଇବା। ପୁରା ମାନେ 2-3 ଚୁମଚା ଚିମୁଟା ପକାଇବା, ବେଶୀ ହଳଦୀ ପକାଇବାନି। ପୁରା ଟିକେ ଜଷ୍ଟ ଛିଞ୍ଚି ଦେବା ଖାଲି। ଆମେ ହଳଦୀ ଟିକେ ପକାଇଦେବା। ତାପରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଟିକେ ଦେବା। ମୁଁ ଏଠି ଲୁଣ ଏଠି 1 ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇକି ତାକୁ ଭଲ ଭାବରେ ଆମେ ସେ ମିଶାଇଦେବା। ପରିବା ଦେହରେ ପକାଇ ତାକୁ ଟିକେ ଭଲ ଭାବରେ ଭାଜିଦେବା ଆମେ ଟିକେ ନେବୁ। ଆମର ପରିବା ବି ଟିକେ ଭାଜି ହେଇ ଆସିଲାଣି। ଆମର ଟିକେ ପରିବା ଭାଜି ହେଇଗଲା ପରେ ତା ଦେହରେ ଆମେ ଭୃସଙ୍ଗ ପତ୍ର ଯେଉଁ ରଖିଥିଲେ, ଭୃସଙ୍ଗ ପତ୍ର ଆମେ ପକାଇଦେବା, କାରଣ ଭୃସଙ୍ଗ ପତ୍ର ବହୁତ ବଢ଼ିଆ ବାସ୍ନା ହେଇଥାଏ ଉପମାରେ। ଆଉ ଧନିଆ ପତ୍ର ତ ଆମେ ପଛରେ ପକାଇବା, କିନ୍ତୁ ଆ ଦେହରେ ଆମେ ଉପମାରେ ଆମେ କ'ଣ କରିବା, ଭୃସଙ୍ଗ ପତ୍ର ପକାଇ ତାକୁ ଭଲ ଭାବରେ ପରିବା ଦେହରେ ଭାଜିଦେବା। ଆଉ ଭୃସଙ୍ଗ ପତ୍ର ବି ଶରୀର ପାଇଁ ବହୁତ ବଢ଼ିଆ, ମାନେ ଖାଇବା ପାଇଁକା ପୁରା। ଆମେ ବର୍ତ୍ତମାନ ଆମର ଭଜା ଦେଖନ୍ତୁ ହେଇଗଲାଣି, ପୁରା ଶୁଖିଲା ଶୁଖିଲା ଭଜା ହେଇଗଲାଣି। ଆଉ ଭୃସଙ୍ଗ ପତ୍ରଟା ତେଲରେ ପକାଇଲେ କ'ଣ ନା ପୁରା ଭାଜି ହେଇଯିବ। ଟିକେ ଆମେ ପରିବା ଦେହରେ ମିଶାଇଲେ ସେ ଟିକେ କଞ୍ଚା କଞ୍ଚା ରହିବ, ବାସ୍ନା ଟିକେ ହେବ ଉପମାରେ। ଆମେ ପାଣି ଦେଇଦେବା। ପାଣି ଆମର ଦେଇ ଦେଇକି ଭଲ ଭାବରେ ତାକୁ ଟିକେ ଆମେ ଘୋଡ଼େଇ ଦେବା, କାରଣ ଟିକେ 5-10 ମିନିଟ୍ ତାକୁ ଛାଡ଼ିବା, ଫୁଟିବା ପାଇଁ ଟିକେ ଛାଡ଼ିବା। କାରଣ ଆମେ ଟିକେ ଫୁଟିଗଲା ପରେ ମୁଁ ଏଠି ଟମାଟୋ 2ଟା କାଟିକି ରଖିଥିଲି। ଆମର ପାଣି ଫୁଟିଲା ପରେ ଆମେ ଟମାଟୋକୁ ପକାଇବା। ଆମର ପାଣି ଦେଖନ୍ତୁ ପୁରା ଫୁଟିଗଲାଣି। ଏଠି ଟମାଟୋ 2ଟା ଖଣ୍ଡେ ମୁଁ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ମିଶାଇକି ଆମେ ଆଉ ଟିକେ ବସେଇଦେବା, କାରଣ ଆମର ଟମାଟୋ ଟିକେ ସିଝିଯିବ। ଟିକେ ସିଝିଗଲା ପରେ ଆମେ ତା ଭିତରେ ସୁଜିକି ପକାଇବା। ମୁଁ ଏଇଠି ଧନିଆ ପତ୍ର ଦେଖନ୍ତୁ, ସୁଜି ପକାଇବାର ଠିକ୍ ପୂର୍ବରୁ ଆମେ ଧନିଆ ପତ୍ରକୁ ପକାଇଦେବା। ପକାଇଦେବା, ଭଲ ଭାବରେ ମିଶାଇକି ଆମେ ସୁଜିକି ପକାଇବା। ସୁଜି ପକାଇ ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା।
ଆଉ ସୁଜି ଉପମା ବହୁତ ବଢ଼ିଆ ଲାଗିଥାଏ ଟେଷ୍ଟ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଓ ଏଇ ରେସିପିକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣ ଏଇଭଳି ଭାବରେ ଶୁଖିଲା ଶୁଖିଲା ଉପମା ସକାଳୁ ସକାଳୁ ଆପଣ ଟିଫିନରେ ନିଶ୍ଚୟ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମର ଉପମା ତ ପୁରା ରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ି ଦେଉଛି ଉପମା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ବାଦାମ ତ ପଡ଼ିଲେ ଉପମାରେ ବହୁତ ବଢ଼ିଆ ଟେଷ୍ଟ। ନମସ୍କାର, ଜୟ ଜଗନ୍ନାଥ। Thanks for watching.